ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବ ରାଫେଲ। ଦେଶର ପ୍ରତିରକ୍ଷାକୁ ବହୁଗୁଣା ବଢ଼ାଇବ ରାଫେଲ। ଆଜି ଭାରତ ଏବଂ ଚୀନ୍ ସୀମାରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେବା ସହ ସର୍ବପ୍ରଥମେ ସର୍ବଭାରତୀୟ ପ୍ରାର୍ଥନା, ତାପରେ ତେଜସ୍ ଆଉ ତାପରେ ବାୟୁସେନାର ସୁଖୋଇଙ୍କ ସମେତ ଅନ୍ୟାନ୍ୟ ଅନେକ ବିମାନ ଏୟାର ଶୋରେ ଭାଗ ନେଇଥିଲେ। ଏହାପରେ ରାଫେଲକୁ ପ୍ରକ୍ରିୟାର ଏକ ଅଂଶ ଭାବରେ ୱାଟର କାନନ ସାଲ୍ୟୁଟ୍ ଦିଆଯାଇଥିଲା। ଏହି ସମାରୋହକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପର୍ଲି ସମ୍ବୋଧିତ କରିଥିଲେ। ରାଜନାଥ ସିଂ ଚୀନକୁ ଲକ୍ଷ୍ୟ କରି କହିଛନ୍ତି, ଆମ ଉପରେ ନଜର ରଖି ଆସୁଥିବା ଶତ୍ରୁପକ୍ଷକୁ ରାଫେଲ ଏବେ କଡ଼ା ଜବାବ ଦେବ। ସେହିଭଳି ପର୍ଲି ମଧ୍ୟ କହିଛନ୍ତି ଯେ ଦେଶର ପ୍ରତିରକ୍ଷାକୁ ଏବେ ବହୁଗୁଣା ବଢ଼ାଇବ ରାଫେଲ।